ସୋ ହ୍ୟାଲୋ ଦୋସ୍ତ, ସ୍ୱାଗତ କରୁଛୁ କଳାହାଣ୍ଡିଆ ବାବୁ 3553 ତରଫରୁ। ଆଉ ଆଜି ଆମେ ନୂଆ ବ୍ଲଗ୍ ଭିଡ଼ିଓ ବନାବାକୁ ଯାଉଛୁ। ଆଉ ଦେଖିନେବେ ମୀନା ବଜାର ଆଣ୍ଡ ଶ୍ରୀକ୍ଷେତ୍ର ଗଣନାଟ୍ୟ ଓପେରା। ଦେଖୁନ୍ ଆଗକେ, ବହୁତ ଭଲ ଲାଗ୍ବା। ଏଇଟା ଆମର ଗାଡ଼ି ଷ୍ଟାଣ୍ଡ ଏ। ବର୍ତ୍ତମାନ ଲୋକ ଟିକେ କମ୍ ଅଛନ୍। ଗାଡ଼ି ଷ୍ଟାଣ୍ଡ ଏଇଟା ଟିକେଟ୍ କଟା ଯାଉଛି। ଗାଡ଼ି ଆଉ ସାଇକେଲ ପାଇଁ 20 ଟଙ୍କା। ଏଇଟା ରାସ୍ତା ଦେଖନ୍, ଟିକେ ଅନ୍ଧାର ଲାଗୁଛେ। ଚାଞ୍ଚେର ପାଖେ ମନ୍ଦିର, ଚାଞ୍ଚେର ମନ୍ଦିର ପାଖେ ଏଇଟା ମିନି ବଜାର ଆଉ ଶ୍ରୀକ୍ଷେତ୍ର ଗଣନାଟ୍ୟ ଓପେରା ଆସିଛେ। ଭଲ ଲାଗ୍ବା ଦେଖବାର୍ ଲାଗି, କିନ୍ତୁ ଆମେ ତ ଦେଖବାର୍ ନାଇଁ। ଚାଲ ଦେଖମା ଏବେ।
ନାଇଁ ହଲେ ନାକି?
ହଁ, ଏଇଟା ତ।
ଏ ବାବା!
ଲୋକଙ୍କର ଗହଳି ତ ନାଇଁ, କମ୍ ଅଛେ।
100 ଟଙ୍କା।
ବର୍ତ୍ତମାନ
ହଁ।
100 ଟଙ୍କା।
9-10 ବଜେ ହେଇପାରେ। ଆଉ ଥଣ୍ଡା ତ କାଣା କର୍ମା ଭାଇ, ପ୍ରବଳ ଥଣ୍ଡା ହଉଛେ। ଥଣ୍ଡାରେ କାଣା ହେଲେ ଓପେରା ଦେଖିବେ ଆଉ ଓପେରାର
ଇଆଡ଼େ କିନ୍ଦ୍ରି କରି କିନ୍ଦ୍ରି କରି ଇଆଡ଼େ।
ମଜା ନେବେ ହେଲେ। ଥଣ୍ଡା ବେଶୀ ଯୋଗୁଁ ତ କିଏ ବି ଦେଖି ନାଇଁ ଆବାନ। ଦେଖୁନ୍, ଏଇଟା ଦୋକାନ ଦୁଇଟା ବସିଛେ ଆଉ ଏଇଟା ଓପେରା ଷ୍ଟେଜ ଏ। ଆଉ ଏଇଟା ଓପେରା ପ୍ରବେଶ କରିବା ଜାଗା ଏ, ଶ୍ରୀକ୍ଷେତ୍ର ଗଣନାଟ୍ୟ। ଦେଖୁନ୍, ଲୋକର ଭିଡ଼ କିଛି ଜଣା ନାଇଁ ପଡ଼ବା। ଟିକେଟ କାଉଣ୍ଟର ବା ଟିକେଟ ଘର। ଚାଲ ନା ଏବେ ଦେଖମା ଦୋକାନ ବାଡ଼ି ସବୁଆଡ଼େ ଟିକେ କିନ୍ଦ୍ରି କରି।
ଚାଲ ଇଆଡ଼େ ଚାଲ, ଗୋଟେ ରାଉଣ୍ଡ ବୁଲିକରି ଆସୁ। ଦୋକାନ ଏଟା ସବୁ ଏଟା କରୁନ ତାରେ ଚାଲ।
ଦେଖୁନ୍, ଲୋକ ତ ବେଶୀ ନାଇଁ। ଲାଇଟ୍ ଟିକେ ବେଶୀ ହେଇଯାଇଛେ, ମୋର କ୍ୟାମେରା ଟିକେ ଠିକ୍ ସେ ଦିଶବା ବି ନାଇଁ ହେ। ଦେଖୁନ୍, ଲୋକ ତ ବେଶୀ ନାଇଁ ଦିଶବା, କମ୍ ହବ। ବାକି
ଖବର ସେ ନାଇଁ ଭାଗରେ।
ସବୁ କିଛି ସାମାନ ଏଠି ମିଳି ପାରବା। ରେଟ୍ ଟିକେ ହାଇ ହେ।
ଖବର ସେ ନାଇଁ ଭାଗନୁ। ଆରେ ମୀନା ବଜାର ତତେ କାଣା ହେବାର କତ?
ଚପଲ, କ୍ୟାପ୍ ଫ୍ୟାପ୍, ପ୍ୟାଣ୍ଟ ସାର୍ଟ, ଖୁରି ଆଉ ଗିନା ବହୁତ ପ୍ରକାରଟା ନେ ମିଲବା। ଯେନ୍ଟାକି ଜୁଏଲାରୀ ସାମାନ ଅଛି, ସବୁ ଖେଲନା ଫେଲନା ସବୁ କିଛି ଛୁଆ ପାଇଁ, ବଡ଼ ଲୋକର ପାଇଁ ସବୁ କିଛି ଅଛି। ସବୁ କିଛି ମିଳିପାରବା, କିନ୍ତୁ ତାର ରେଟ୍ ହେଲା ବହୁତ। ଆଉ ଏଇଟା ହୋଟେଲ ନେ, ଯେନ୍ଟାକି ପୁରୀ, ସିଙ୍ଗଡ଼ା, ତରକାରୀ କାଁ କାଣା ସବୁ ମିଲସି।
ଖୋବ ଇଟା ହଉଛେ ଗା। ଲାଇଟ୍ ଖୋବ ହଉଛେ।
ଆଉ ଇନେ ପୁରା ଲେଡ଼ିସ୍ ମାନେ ବହୁତ ଖାଇସନ୍, ଭରିଛନ୍ ବି ଦେଖନ୍। ଆଉ ଏଇଟା ମିନି ମାଉସ୍, ଯେ କି ଛୁଆମାନେ ଉପରକା ଯାଇକରି ସରଲିସନ୍ ତଲକେ।
ସେଟା ଯୋ ଲାଇଟ୍ ଜାନେ ହଉଛେ ଯେ ନି କହନା। ଆଉ ଟିକେ କମାଲେ ହେଲା।
ଏଟା କହେସନ୍ ମିନି ମାଉସ୍।
ପୁରା ଜିରୋ କରିଛେ।
ବଡ଼ ଲୋକର ନାଇଁ ଲାଗି ନାଇଁ, ସେ ଛୋଟିଆ ଲୋକର ଲାଗି ହେ। ଦେଖ, ଲେଖା ବି ହେଇଥିବା ମିନି ମାଉସ୍।
ଖେଲି ଯିବ କେ?
ସବୁ ମତେ ଦେଖୁଛନ୍ କେନ୍ତା କରି ଭିଡ଼ିଓ ବନାବା। ଆଉ ଏଇଟା ଦେଖ, ବିକି ବଲ୍ ଆଣ୍ଡ ଗ୍ଲାସ୍।
ବାବା, ବାଜିଲା।
ଗ୍ଲାସ୍ ତିନିଟା ରଖାଯାଇଛେ ଆର୍ ଭିକି ବଲ୍ ମାରା ଯାଉଛେ। ତିନିଟା ଗ୍ଲାସ୍ ଷ୍ଟୁଲ୍ ଉପରେ ଅଛେ ଗ୍ଲାସ୍। ଗ୍ଲାସ୍ ତିନିଟା ଯଦି ଟୁଲ୍ ଉପରୁ ବଲ୍ ବାଜିକରି ପଡ଼ଲା ବୋଲେ 40 ଟଙ୍କା ମିଲବା। ଗୋଟେ ବଲ୍ ମାରବା ଲାଗି ହେଲେ 10 ଟଙ୍କା।
ଯେନ୍ ଲାଲ ଗୁଡ଼ା ପିଇଛେ ସେ ଏକା ମାରି ପାରବା।
10 ଫୁଟ ଭିତରେ ଅଛେ, କିନ୍ତୁ ମାରବା ଲାଗି ବହୁତ କଠିନ ଲାଗୁଛେ। ଆଉ ଏଇଟା ଛୁଆମାନେ ଯେନ୍ଟାକି ଡେଗାସନ୍, ଏଇଟା କାଁଟା ଗୋଟେ କହେସନ୍, ଏଟାର ନାଁ ଯେ ପାସରି ଯାଇଛେ।
ସୁଟିଂ ଗୋଟେ ଦେଖ। ୟୁଟ୍ୟୁବ ନେ ଛାଡ଼ବା କେନେ?
ଦେଖନ୍।
ଏବେ ନାଇଁ କହିବା, ପରେ କହିମି ଏଇଟା।
ଆଉ ଏଇଟା ହେଲା ଡ୍ରାଗନ୍ ଟ୍ରେନ୍, ବନ୍ଦ ଅଛେ। ଡ୍ରାଗନ୍ ଟ୍ରେନ୍ ଆସିଲେ ନିଶ୍ଚୟ ବୁଗ, ଭଲ୍ ଲାଗ୍ବା।
ଏଟା କାଣା କହେସନ୍?
ପୁରା ଟ୍ରେନ୍ ଯଦି କିଏ ନେଇ ବୁଗବା, ନେଇ ସେ ଏଇଟା କରବା ବୋଇଲେ ଏଠି ଟ୍ରେନ୍ ବୁଗି ନିଅ, ଭଲ୍ ଲାଗ୍ସି ଆଉ ମଜା ବି ଆଇସି।
ଟ୍ରେନ୍ କେନ୍ ଡ୍ରାଗନ୍ ଟ୍ରେନ୍।
ଡ୍ରାଗନ୍ ଟ୍ରେନ୍ କହେସନ୍।
ଏଟା।
ଦେଖ, ଏଇଟା ମୁଦି ବାଲେ। ଆଉ ଏଇଟା ଚାବି ରିଙ୍ଗ, ବହୁତ କିଛି କାଣା ମାନେ ରଖିଛେ।
ଚାଲ, ଏଟା ଚାଲ।
ଆଉ ଏଇଟା ସବୁ ପିଙ୍ଗ ପାଙ୍ଗ ଏ। ଛୁଆମାନେ ବକ୍ସନ୍ ଆର୍ ଡେଗାସନ୍, ଖେଲସନ୍, କୁଦସନ୍ ପିଙ୍ଗ ପାଙ୍ଗ।
ଏଟା।
ଆଉ ଏଇଟା ଟେଟୁ, ଯେ କି ଟେଟୁ ଗୁଦବାର ଅଛେ ଇନେକା ଏବେ ଆଉ ଟେଟୁ ଗୁତେ ନେବେ। ଟେଟୁ ଗୁଦବାର ନେ ଦୁଇ ଜଣ ବସିଛନ୍, ବୋଧେ ମୋବାଇଲ ନେ କାଣା ଖେଲୁଛନ୍ କି ଦେଖୁଛନ୍। ଦେଖ, ଏଇଟା ଛୁଆ ମାନଙ୍କର ଖେଲବା ଲାଗି, କିନ୍ଦ୍ରିବାର ଲାଗି ଦୁଲି ଏ। ଦେଖ, ଛୁଆମାନେ, ଛୋଟ ଛୋଟ ଛୁଆମାନେ ଏନେ ବସିକରି କିନ୍ଦ୍ରି ପାରବେ। ଆଉ ଏଇଟା ରାଇକି ଦୁଲି ଛୁଆ ମାନଙ୍କରଟା, ହାତେ କିନ୍ଦ୍ରା ଯାଇସି, ମସିନ୍ ଫିସିନ୍ କିଛି ନି ଲାଗବା।
ଜମାର ପରେ ଜମନ୍ତା କର ଆର ଜିମା। ହେରା ଦେଖ, ହେନା ଜିମା ପରେ ଜିମା।
ଏଇଟା ସବୁ ପିଙ୍ଗ ପାଙ୍ଗ ଏ। ପିଙ୍ଗ ପାଙ୍ଗ ତ ବହୁତ ଅଛେ। ଆଉ ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖବାର୍ ଲାଗି ହେଲେ ଆମର୍ କଳାହାଣ୍ଡିଆ ବାବୁ 3553 କେ ସବସ୍କ୍ରାଇବ୍ କରନ୍, ବେଲ୍ ଆଇକନ୍ କେ ଦବାଇ ଦିଅନ୍ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍, ପ୍ୟାରା ପ୍ୟାରା କମେଣ୍ଟ କରନ୍, ତାକି ଆମକୁ ବହୁତ ବଢ଼ିଆ ଲାଗ୍ବା, ବହୁତ ଖୁସି ଲାଗ୍ବା ଆଉ ଆଗକେ ବନାବା ଆଉ ଭଲ୍ ଲାଗ୍ବା। ଦେଖନ୍, ଏବେ ଯେ ପହିଲା ଯେତେବେଲେ ଦେଖାଇଥିଲି ଡ୍ରାଗନ୍ ଟ୍ରେନ୍ ନେଇ ଚାଲିଥି, ଏବେ ବର୍ତ୍ତମାନ ଡ୍ରାଗନ୍ ଟ୍ରେନ୍ ଚାଲୁଛେ। ଆର୍ ଦେଖନ୍, କେତେ ମଜା ଲାଗ୍ବା ଡ୍ରାଗନ୍ ଟ୍ରେନ୍ ଯଦି ବସଲେ ଆମକେ କେତେ ବଢ଼ିଆ ଲାଗ୍ବା। କେତେ ଲୋକ ଦେଖୁଛନ୍ ଡ୍ରାଗନ୍ ଟ୍ରେନ୍ କେ। ବାକି ବେଲେ ଦେଖ, ଏତେ ସ୍ପିଡ ନେ ଚାଲୁଛେ। ଏନେ ଗୋଟେ ଟିକେ ଜଷ୍ଟ ଅପ୍ ଡାଉନ୍ ଭଳିଆ ଟିକେ ଅଛେ, ସେ ଜାଗାକେ ଆସିଲା ଟିକେ ବୋଲେ ସ୍ଲୋ ଚାଲିଲା ବୋଲେ ଲାଗ୍ସି, ଫେର୍ ଆର୍ ସ୍ପିଡ ହେଲା ବୋଲେ ଲାଗ୍ସି, ବଢ଼ିଆ ଲାଗ୍ସି।
କଳାହାଣ୍ଡି ବାବୁ 353 କେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସବୁ ସେୟାର କରନ୍।